ବାବା!
ଯା। ଜେଜେମା, ପଳେଇ ଚାଲ।
ଚାଲ ଶୀଘ୍ର ଏଇଠୁ।
କଣ ହେଇଛି ବଡମା? କଣ ହେଇଛି ମା? ମା ଦେଖ ତ ବଡମା, କଣ ହେଇଛି? ଦେଖେ ଦେଖେ। କାନ୍ଦନ୍ତୁନି, କେମିତି ହେଲା ମା? କୁହ, କିଛି ତ ବୁଝି ହଉନି। କୁହ, କେମିତି ହେଲା? କଣ ହେଇଛି ମା? ମା, କେମିତି ହେଲା ମା?
କି କାମ ତୁ କଲୁ କହିଲୁ ଭୂତୁ? ମେଜିକ କରି ବଡ ବୋହୂର ମୁହଁଟା କଳା କରିଦେଲୁ।
କେମିତିଆ ମ୍ୟାଜିକ କଲି କୁହ ଜେଜେମା? ଏବେ ସବୁ ଗହଣା ଏଇ ବାକ୍ସରେ ଅଛି।
ଏ ମା, ଆଉ ଟିକେ ଆଗରୁ ମଉଳି ତ ତା କାମରେ ବ୍ୟସ୍ତ ଥିଲା, ଆଉ ସାଙ୍ଗେ ସାଙ୍ଗେ ତୋ ଡରକୁରା ଦାଦା ତାକୁ ନେଇ ଉପରକୁ ଚାଲି ଆସିଛି।
ହଁ ଜେଜେମା, ସେମାନେ ଦି ଜଣ ବେଷ୍ଟ ଫ୍ରେଣ୍ଡ ନା, ସେଥିପାଇଁ ଲୁଚି ଲୁଚି ଖେଳିବାକୁ ଆସିଛନ୍ତି। ଏଇ ଜେଜେମା, ଆମକୁ ଏବେ ଲୁଚିବାକୁ ହବ। ବର୍ଦି ଯଦି ଆମକୁ ଦେଖିଦେବେ ତାହେଲେ ବହୁତ ଗାଳି ଦେବେ, କହିବେ ଭୂତୁ ଏତେ ରାତିରେ କଣ ପାଇଁ ଆସିଛୁ ଛାତ ଉପରକୁ? ଚାଲ ଜେଜେମା, ଆମେ ଯାଇ ଲୁଚି ପଡିବା।
ନା ନା, ତାଠୁ ଭଲ ହବ ତଳକୁ ଚାଲ।
ନା ନା ବାବା, ମୁଁ ତଳକୁ ଯିବିନି। ତଳ ଘର ଆଈ ବହୁତ ରାଗି ଯାଇଛନ୍ତି, ମତେ ବହୁତ ଡର ଲାଗୁଛି। ଆଚ୍ଛା ଜେଜେମା, ଏଇ ଗହଣା ଗୁଡା କୋଉଠି ଲୁଚେଇବ?
ନା ନା ଭୂତୁ, ତୁ ବରଂ ଏଇଠି ଥା, ମୁଁ ଟିକେ ଯାଇ ଦେଖି ଆସେ ଦି ବେଷ୍ଟ ଫ୍ରେଣ୍ଡ କି କଥା ହଉଛନ୍ତି।
ଏଇ, ଏବେ ମୁଁ ତଳକୁ ଯାଉଛି। କିଏ ଯଦି ଛାତକୁ ଚାଲି ଆସିବ ତେବେ କଣ କହିବ କହିଲ? ଆମେ ଏମିତି ଏକୁଟିଆ ଛାତରେ।
କିଏ କଣ କହିବ? ଆଁ? କିଏ ଆଉ କଣ କହିବ? ଏବେ ତ ସମସ୍ତେ ମାନି ନେଇଛନ୍ତି ଯେ ତମେ ମୋର ବିବାହିତ ସ୍ତ୍ରୀ।
ଏଇରେ ଟୋକା, ସ୍ତ୍ରୀକୁ ପାଇକି ଖୁବ ଗଦଗଦ ନା?
ସ୍ତ୍ରୀ ହେଲେ କଣ ତାହେଲେ ଏକୁଟିଆ ଛାତକୁ ଆସିବା ଠିକ କି? କେହି ଦେଖିଦେବ ତ। ମୁଁ ଯାଉଛି। ଆଁ।
ଆରେ କଣ କରୁଛ? ସବୁବେଳେ ଏତେ ତରବର କଣ ପାଇଁ ହଉଛ?
କେଜାଣି କଣ ଗୋଟେ ବାଜିଲା।
ଇଏ କଣ, ଜେଜେମାଙ୍କର ଲଡୁ ବୋତଲ ଛାତ ଉପରେ?
ହେ ଭଗବାନ, ଲଡୁ ବୋତଲଟା ଛାତ ଉପରେ ରହିଯାଇଛି।
ନିଶ୍ଚୟ ମୁଁ ମରିକି ଭୂତ ହେଇଯାଇଛି, ଆଉ ସେଇଥିପାଇଁ ଲଡୁ ଉପରେ ମୋର ଲୋଭ ନାହିଁ। ନହେଲେ ତତେ ଲଡୁ ଚୋରି କରିବାର ଶାସ୍ତି ଦେଇଥାନ୍ତି ରେ ବଦମାସ ଟୋକା।
ଓ, ଲଡୁକୁ ବୋଧେ କିଏ ଆଚାର ଭାବି ଛାତ ଉପରେ ଶୁଖେଇ ଦେଇଛି। ଯା ହଉ, ଜେଜେମା କିନ୍ତୁ ଥିଲେ ଏବେ ମୁଁ ଲଡୁଟା ପାଇନଥାନ୍ତି। ଏବେ ଏଇ ଲଡୁ ବୋତଲ ମୋର। ନିଅ ଲଡୁ ଖାଅ। ଆରେ ମୁହଁ ଖୋଲ।
ଆରେ ବାବା,
ଆଁ କର, ନିଅ ଖାଅ।
ଜେଜେମା ବହୁତ ଭଲ ମଣିଷ ଥିଲେ, ଠିକ ନା? ଜେଜେମାଙ୍କୁ ତ ଆଉ ଦେଖିପାରିଲିନି ନା। ଜେଜେମାଙ୍କ କଥା ଯାହା ସବୁ ସବୁ ଭୂତ ପାଖରୁ ହିଁ ଶୁଣିଛି।
ଯେମିତି ବି ହଉ, ମୁଁ ତମ ଆଖି ଫେରେଇ ଆଣିବାକୁ ଚେଷ୍ଟା କରିବି। ବିଶ୍ୱାସ କର ମଉଳି, ତମ ଆଖି ଠିକ୍ ହେଇଯିବ।
ମୁଁ ଜାଣିଛି ନିର୍ମଳ, ତମେ ମୋ ଆଖି ଠିକ୍ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବ।
ଚାଲ, ଏବେ ଆମେ ତଳକୁ ଯିବା। ଚାଲ। ଆସ୍ତେ, ପାହାଚ ଅଛି ଏଇଠି, ଦେଖିକି।
ଭୂତୁ, ଏ ଦି ଜଣଙ୍କୁ ଆମକୁ ସାହାଯ୍ୟ କରିବାକୁ ହବ ରେ।
ଏ ଜେଜେମା, ବାକ୍ସଟା କୋଉଠି ଲୁଚେଇବା କୁହ?
ଏଇ ବାକ୍ସ ନେଇ ଆମେ ଆଉ କଣ କରିବା କହିଲୁ ଭୂତୁ? ଆମେ ଦି ଜଣ ଯାକ ତ ଭୂତ ହେଇଯାଇଛୁ। ଏଇ ଗହଣା ସବୁ ଆମର ଆଉ କଣ ଦରକାର?
ତାହେଲେ କହିଲ କାହିଁକି ଗହଣା ଗୁଡା ଲୁଚେଇ ଦେବାକୁ? ତଳ ଘର ଆଇ ତ ଏଇ ଗହଣା ଗୁଡା ନେଇ ଯାଇଥାନ୍ତେ।
ଓଃ, ସିଏ ଏଇ ଗହଣା ସେତେବେଳେ ପାଇବ ଯେତେବେଳେ ଏକଥା ଠିକ ହବ କି ଏଇ ଗହଣା ବିକି ମଉଳିର ଆଖିର ଅପରେସନ ହବ, ବୁଝିଲୁ?
ସତରେ? ସତରେ ଏଇ ଗହଣା ବିକି ବଡଦିଦିଙ୍କ ଆଖି ଭଲ ହବ? ସତରେ
ହବ ତ।
କି ମଜା, କି ମଜା, କି ମଜା।
କାମଟା କିନ୍ତୁ ଜମା ବି ଠିକ୍ ହଉନି। ହଁ,
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତମର ଆମର।
ପ୍ରତ୍ୟେକ ଥର କିଛି ନା କିଛି ଗୋଟେ ବାଧା ସୃଷ୍ଟି ହଉଛି।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତମର ଆମର ନାଲି ପାଇଁଚ ନାଲି।
ସେଇ କଥା ତ ବୁଝିପାରୁନି।
ଭୂତୁ ଭୂତୁ।
ନାଲି ପେଁ ପେଁ ବଜାଇ ହୀରା ଗୋଟିକ ଉପରେ।
ଏଇ ପୁରା କାଣ୍ଡଟା ନା ଭୂତୁ କରିଛି।
ନାଲି ପେଁ ପେଁ ବଜାଇ ହୀରା ଗୋଟିକ ଉପରେ ଗୋଟିଏ ଜିରା।
ଭୁଲିଗଲୁ ନା ଆମର ଆଖି ଚାଲିଯିବାର ଘଟଣାଟା? ଏତେ ସହଜରେ ତୁ ଭୁଲିଗଲୁ? ଏବେ ବି କହୁଛି ମା, ତତେ ମୁଁ ଏବେଠୁ ସାବଧାନ କରିଦଉଛି, ତୁ ଗହଣାର ଲୋଭଟା ଛାଡ଼ିଦେ, ନହେଲେ ଆହୁରି ଗୋଟିଏ ବଡ଼ ଦଣ୍ଡ ମିଳିବ।
ଏ ଭୂତୁ, ଈଶାନୀ ବଡ଼ ବୋହୂମାକୁ କିନ୍ତୁ ଭଲ ବୁଦ୍ଧି ଦଉଛି, କିନ୍ତୁ ବଡ଼ ବୋହୂମା କାନରେ ନା ଭଲ କଥା ପଶୁନି।
ଜ୍ଞାନ ଟିକେ କମ ଦେ ତ। ସେ ଗହଣା ମୋର ଦରକାର, ଦରକାର, ଦରକାର।
କଣ ଦରକାର ତମର ସେଇଟା କିନ୍ତୁ ଆମେ ଭଲରେ ବୁଝିପାରିଛୁ ବଡ଼ମା।
ମାନେ?
ମାନେ ତମର ଏବେ ନୂଆ ବୋହୂ ହାତର ଚା ଦରକାର, ସେୟା ତ? ମଉଳି ନିଜ ହାତରେ ତମ ପାଇଁ ଚା ବନେଇଛି, ନିଅ ଧର।
ବା, ପିଇ ମା, ପିଇ ଦେ।
ବଡ଼ ଦିଦି, ତମେ ଚା କରି ଆଣିଛ? ପିଇ ଦିଅ ଉପରେ I, ପିଇ ଦିଅ। ବଡ଼ ଦିଦି ବଢିଆ ଚା କରନ୍ତି।
ଭଲ ହେଇଛି ନା? କହ, ବହୁତ ଭଲ ହେଇଛି।
ମା, କହୁଥିଲି ଯେ ଶୁଣନ୍ତୁ ନା, ଏଇ ବେଳା କ'ଣ ରୋଷେଇ କରିବି କିଛି ଜାଣିପାରୁନି, ଟିକେ କହିଦେବେ?
ଆରେ ଟିକେ ଡାଲି ବସେଇ ଦେ, ଆଉ ଭଜା ଭଜି କଣ ଟିକେ କରିଦେ, ଆଉ ସକାଳ ତରକାରୀ ତ ଅଛି, ସେତିକିରେ ଚଳିଯିବ। ଯା।
ଠିକ୍ ଅଛି, ଆମେ ତାହେଲେ ଯାଇ ରୋଷେଇ ବସେଇ ଦଉଛୁ।
ହଁ ହଁ ହଁ,
ଆପଣ ବରଂ ଟିକେ ରେଷ୍ଟ ନେଇଯାଆନ୍ତୁ। ଚାଲ।
ଚାଲେ।
ପାଟି କାହିଁକି କରୁଛୁ? ପାଟି କାହିଁକି କରୁଛୁ ଏତେ ଜୋରେ? ବାହାରେ ଲୋକମାନଙ୍କୁ ଶୁଣେଇବୁ, ସମସ୍ତଙ୍କୁ ଶୁଣେଇବୁ, ସବୁ ବୋହୂମାନଙ୍କୁ। ଇଚ୍ଛା କଣ ତୋର?
ବୋହୂମାନେ ଏତେ ତେଲଉଛନ୍ତି କାହିଁକି କହିଲୁ? ସେମାନେ ଭାବୁଛନ୍ତି ଗହଣାଗୁଡ଼ା ଏଇ ବଡ଼ ବୋହୂ ପାଖରେ ଅଛି।
ଉଫ୍ ମା, ଉଫ୍ ମା, ମା, କାହିଁକି ଏତେ କଥା କହୁଛୁ? ହଁ, କାହିଁକି ଏତେ କଥା କହୁଛୁ?
ତୁ ଭୁଲିଗଲୁ ପୁରୋହିତ ମହାଶୟ କଣ କହିଥିଲେ? ସେ କହିଥିଲେ ନା, ଆଗକାଳରେ ବିଧବାମାନଙ୍କର କେବଳ ସେଇ ଗହଣାଗୁଡ଼ା ହିଁ ସମ୍ବଳ ଥିଲା। ତା ନହେଲେ ଶେଷ ବେଳକୁ କେହି ବି ପଚାରିବେନି ଈଶାନୀ।
ଜେଜେମା, ତମେ କାନ୍ଦୁଛ କାହିଁକି? ଶୁଣ ଜେଜେମା, ତମେ କାନ୍ଦୁଛ କାହିଁକି? କଣ ହେଇଛି କୁହ ନା। ଟିକେ ଆଗରୁ ତ ତଳ ମହଲା ଆଇଙ୍କ ଉପରେ କେତେ ରାଗିଥିଲ, ଏବେ କାନ୍ଦୁଛ କାହିଁକି କୁହ?
ବଡ଼ ବୋହୂମା ପାଇଁ ବହୁତ କଷ୍ଟ ଲାଗୁଛି ରେ ଭୂତୁ।
କଷ୍ଟ? ତଳ ମହଲା ଆଈ ତମର ସବୁ ଗହଣା ନେଇଯିବାକୁ ଚାହୁଁଛନ୍ତି, ଆଉ ତମକୁ କଷ୍ଟ ହଉଛି?
ତୁ ସେ କଥା ବୁଝିପାରିବୁନି, ତୁ ଛୋଟ ପିଲା ତ। ପ୍ରକୃତରେ ବଡ଼ ବୋହୂମା ଭାବୁଛି ଏଇ ଗହଣା ଗୁଡ଼ା ତାକୁ ବୁଢ଼ା ବୟସରେ ବଞ୍ଚେଇବ, ସମସ୍ତେ ତାକୁ ମାନି ଚଳିବେ, ତାର ଦେଖାଶୁଣା କରିବେ। ସେଇଟା କଣ କେବେ ହେଇପାରିବ? କଣ ସବୁ ବୁଝିଲା ପରି ମୁଣ୍ଡ ହଲଉଛୁ କହିଲୁ? କିଛି ତ ବୁଝୁନୁ। ଶୁଣ, ଅସଲ କଥା ହେଲା ସେ ଗହଣାଗୁଡ଼ା ବଦଳରେ ମଉଳିର ଆଖିର ଅପରେସନ କରିବାକୁ ହବ। ଆଉ ଯଦି ବଡ଼ ବୋହୂମା ଗହଣାଗୁଡ଼ା ନେଇଯିବ, ତାହେଲେ ତ ଅପରେସନ ହିଁ ହେଇପାରିବନି। ଏ ଭୂତୁ, ମ୍ୟାଜିକ୍ ଛଡ଼ା କୌଣସି ଉପାୟ ନାହିଁ। ମ୍ୟାଜିକ୍ କଲୁ ଦେଖି। ଇଏ କଣ କିରେ, ବଡ଼ ବୋହୂମା ଏ ଘରେ ଏକୁଟିଆ?
ଇଏ କଣ ତଳ ଘର ଆଈ, ତମେ ଏଠି କଣ କରୁଛ?
ଏଇ ତ, ଏଇ ବାକ୍ସଟା ତାହେଲେ ଆଲମାରି ଭିତରେ ଥିଲା। ଏବେ ସବୁ ମୋର ହେଲା, ମୋର, ମୋର।
ଏ ଜେଜେମା, ତଳ ଘର ଆଈ ଏଇ ଗହଣା ଗୁଡା ନେଇ ବଡ଼ଦିଦିଙ୍କ ଆଖିର ଅପରେସନ କରିଦେବେ, ତାହେଲେ ଆଉ ମ୍ୟାଜିକ୍ କରିବା ଦରକାର ନାହିଁ।
ହଁ,
ତଳ ମହଲା ଆଈ ତ ବଡ଼ଦିଦିଙ୍କୁ ଭଲ ପାଉଛନ୍ତି।
ନା ନା, ସେମିତି ହବନି।
ତାକୁ ବୁଝେଇବାକୁ ପଡ଼ିବ ଯେ ଗହଣାଟା ଭଲ କାମରେ ଲଗେଇବା ଦରକାର ମଉଳିର ଚିକିତ୍ସା ପାଇଁ। ତୁ କଥା ନ ବଢ଼େଇ ମ୍ୟାଜିକଟା କଲୁ ଦେଖି। ଇଏ କଣ ରେ, ଗହଣା ନେଇ ପଳେଇଗଲା ଯେ।
ସେଇଆ ତ ଜେଜେମା, ଏଥର କଣ ହବ?
ମାସିକିଆ ସଉଦାଟା ଏଥର ବେଶୀ କରି ନେଇ ଆସିବା ଇଶାନୀ, ଦାଦାମାନେ ତ କହୁଛନ୍ତି ରହିବେ।
ହଁ। ତାହେଲେ ମଇଦା, ଅଟା ଏସବୁ ଗୁଡ଼ା ଟିକେ ବେଶୀ ବେଶୀ କରି ଲେଖ। 5 କିଲୋ ଲେଖାଏଁ ନେଇ ଆସିଲେ ବଞ୍ଚିଲେ ବରଂ କାମରେ ଲାଗିବ ପୁରା।
ଠିକ୍ ଅଛି।
ଧନିଆ ଜିରା ସବୁ ଲେଖିଛ ତ?
ହଁ।
ଆଚ୍ଛା, ଆଉ କ'ଣ ବାକି ରହିଲା?
ପାଇଯାଇଛି, ପାଇଯାଇଛି।
ଗହଣା ବାକ୍ସ, ତମେ ମୂଷା ଜନ୍ତା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଯାଅ ବାବା, ଗହଣା ବାକ୍ସଟା ତା ନିଜ ଜାଗାକୁ ପଳେଇଛି।
ଏବେଠୁ ଏଇଟା ମୋ ପାଖରେ ରହିବ।
କ'ଣ ପାଇଛ ମା? ଘରେ କୋଉଠି ମୂଷା ଅଛନ୍ତି ନା କ'ଣ?
ମୂଷା?
ହଁ, ଏଇ ତ ମୂଷା ଧରା ଯନ୍ତ୍ରଟା ଧରି ଆପଣ ବୁଲୁଛନ୍ତି।
ମୂଷା ଧରା ଗହଣା, ଗହଣା।
ମା, ମା, ବସ୍ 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 ବସ୍। ଦେହ ଖରାପ ଲାଗୁଛି କି ତୋର ମା? ହଁ, ଘର ସାରା ମୂଷା ଧରା ଯନ୍ତ୍ର ଧରି କାହିଁକି ବୁଲୁଛୁ?
ଆରେ ଦେହ ଖରାପ।
କାହିଁକି, କଣ ହେଇଯିବ? ହଁ, ମାର ଲାଗୁଛି ବୁଝିଲ ତ, ଦେହଟା ବୋଧେ ଖରାପ ହେଇଛି। କଥା କଣ କି, ଏତେ ଦିନ ହେଲା ପରିଶ୍ରମ କରିଛି ତ ଶାରୀରିକ ମାନସିକ ଅବସ୍ଥା ଆଦୌ ଭଲ ନାହିଁ। ମା ଶୁଣ, ତୁ ଟିକେ ରେଷ୍ଟ ନେ। ସତରେ ବହୁତ ପରିଶ୍ରମ କରିଛି, ତୁ ଟିକେ ରେଷ୍ଟ ନେ। ଭାଉଜ ଚାଲ ଆମେ ଯିବା, ତୁ ରେଷ୍ଟ ନେ ମା। ଚାଲ ନା, ମାକୁ କିଛି ସମୟ ଏକୁଟିଆ ରହିବାକୁ ଦିଅ, ଟିକେ ଗଡ଼ପଡ଼ ହ, ଟିକେ ରେଷ୍ଟ ନେ।
ମୂଷା ଧରା ଯନ୍ତ୍ର। ମୁଁ ତ ସ୍ପଷ୍ଟ ଗହଣା ବାକ୍ସଟା ନେଇକି ଆସିଥିଲି, ବାରମ୍ବାର କାହିଁକି ହାତରୁ ପଳଉଛି?
ଉଫ୍, କେମିତି ବୁଝେଇବି କହିଲୁ? ସବୁ ମାୟା। ଏସବୁ ରହିଲେ ସମ୍ମାନ ପାଇବୁନି ବଡ଼ ବୋହୂମା। ସମ୍ମାନ ବ୍ୟବହାର ଦ୍ୱାରା ହିଁ ମିଳିଥାଏ ନା। ନା, ବଡ଼ ବୋହୂମାକୁ ଆଉ ଟିକେ ଟାଇଟ୍ ଦେବାକୁ ପଡ଼ିବ ଲାଗୁଛି। ଏ ଭୂତୁ, କିଛି ଗୋଟେ କର ନା।
ଏ ଗହଣା ବାକ୍ସ, ତମେ ଏଠିକି ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ,
ଏ ଗହଣା ବାହାରି ପଡ଼ ତ, ଉପରେ ଉଡ଼ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଉଡୁଛି। ହଁ, ସବୁ ଗହଣା ଗୁଡା ତ ଉଡ଼ିଗଲା। ଏଇ, ଧର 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 ଧର।
ଚାଲ ଚାଲ ଜେଜେମା, ଚାଲ।
ଚାଲ।
ଥରେ ଧରି ପାରିଲେ ନା ଶେଷ ଜୀବନ ପର୍ଯ୍ୟନ୍ତ ପୁରା ଭଲରେ ଭଲରେ କଟିବ। ଗୋଡ଼ ଉପରେ ଗୋଡ଼ ଥୋଇ ବସିବି, ସୁଖରେ ରହିବି, ବୋହୂମାନେ ସେବା କରିବେ। ଏ
ଆରେ ଭୂତୁ, ତାକୁ ବୁଝା, ଏଥିରେ ସୁଖ ନାହିଁ। ଆରେ ଲୋକ ଭାବନ୍ତି ଏଇଟା ବୋଧେ ସୁଖ। ତାକୁ ବୁଝା, ଏଥିରେ କିଛି ସୁଖ ମିଳେନି।
ମା, ଇଏ କଣ କରୁଛୁ? ଏମିତି ଡେଉଁଛୁ କାହିଁକି ତୁ?
ଇଶାନୀ, ଧ ଧ ଧର ଧର।
ଆରେ କଣ ଧରିବି?
ଆରେ ଗହଣା, ଏଇ ଦେଖ, ଏଇ ଦେଖ, ଆ ଆ ଆ ଆ, ଧ ଧ ଧର, ଏଇ ଧର, ଏଇ ଏଇ ଉଡ଼ିଗଲା, ଉଡ଼ିଗଲା, ଯା, ଏ ଏ ପଳେଇଲା, ପଳେଇଲା।
ଦେଖ ଭୂତୁ ଦେଖ, ଈଶାନୀ ଏତେ ଭଲ ହେଇଗଲା, ଅଥଚ ଭିତରର ଲୋଭଟା କେମିତି ବାହାରି ଆସୁଛି ଦେଖ।
ଗହଣା? ଆରେ ରହ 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 ରହ, ଧର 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 ଧର, ଆରେ ରହ ରହ, ଧର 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 ଧର, ପଳେଇଲା ପଳେଇଲା। ଆରେ ଆରେ, କଣ କରୁଛୁ ତୁ? ଆରେ ଧର ଧର ଧର, ଆରେ ପଳେଇଗଲା ତ। ଆରେ ଚାଲ ଚାଲ, ଜଲ୍ଦି ଚାଲ, ଧର ଧର ଧର।
ଆରେ ସବୁ ପଳେଇଲା।
ଆରେ ଆରେ ଆରେ, ପଳଉଛି ସେ ଗହଣା ଗୁଡା। ଧରି ତ ପାରୁନୁ ତୁ, କଣ କରିବି?
କଣ ହେଇଛି କହିଲୁ? ଏତେ ପାଟିତୁଣ୍ଡ କାହିଁ ଚାଲିଛି ମା?
ଏ ଦେଖ ଜେଜେମା, ମାମା ମେରିକା ଆସୁଛନ୍ତି। ଏ ଗହଣା, ତମେ ମାନେ ପ୍ରଜାପତି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଚାଲ।
ମା, କଣ ହେଇଛି? ପାଟି କରୁଛୁ କାହିଁକି?
ଏତେ ପ୍ରଜାପତି ଆସିଲେ କୋଉଠୁ?
ଘରେ ନୂଆ ବାହାଘର ହେଇଛି ନା ନିର୍ମଳ, ସେଇଥିପାଇଁ ଏତେ ପ୍ରଜାପତି ବୋଧେ ବୁଲୁଛନ୍ତି।
ପ୍ରଜାପତି ଆସିଲେ କୋଉଠୁ? ଏ ଗହଣା ଗୁଡା କୁଆଡେ ଗଲା ରେ? ଏ ଏତେ ପ୍ରଜାପତି କୋଉଠୁ ଆସିଲା?
ମ୍ୟାଜିକ୍।
ଆରେ ମା, କଣ କହୁଛୁ ମା?
ଆରେ ଗହଣା କୁଆଡେ ଗଲା? ଇଏ
ଚୁପ୍ କର। କଣ ଦେଖିବାକୁ ଯାଇ କଣ ଦେଖୁଛୁ? ପ୍ରଜାପତି ତ, ପ୍ରଜାପତି ତ। ଇଏ କି ପିଲାଳିଆମି କଥା କହୁଛି କହିଲ ଦେଖି? ଏତେ ଏତେ ପ୍ରଜାପତି କହୁଛି ଆଉ କିଛି। ଚାଲ ଘରକୁ ଚାଲ, ଘରକୁ ଚାଲ।
ଜେଜେମା, ଦେଖିଲ କେମିତି ମ୍ୟାଜିକ୍ କଲି? ତଳ ଘର ଆଇ ଗହଣା ପାଇଲେନି।
ଏ ଈଶାନୀ, ଏ ଗହଣା ଗୁଡା କୁଆଡେ ଗଲା କିଲୋ?
ଚୁପ୍ କର, ପରେ କଥା ହବା।
ଆରେ ଗହଣା କୁଆଡେ ଗଲା?
ଚାଲ, କଣ ଭୁଲ ଭାଲ ଦେଖୁଛୁ? ବୟସ ହେଇଗଲାଣି ବୋଲି ଆଖି ଖରାପ ହେଇଗଲାଣି ନା କଣ? ଚାଲ, ମୁଣ୍ଡ ଖରାପ କରୁଛି। ଚାଲ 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 ଚାଲ, ସିଧା ଘରକୁ ଚାଲ। ଓଲଟା ପାଲଟା ଯା ନାଇଁ ତା କହୁଛି, ଚାଲ।
କଣ ହେଲା ମାଙ୍କର ହଠାତ୍ କରି? ଭୂତୁ, ଏଠିକି ଆସିଲୁ, ଆସ ଏଠିକି।
ଯା, ମାମା ତତେ ଧରି ସାରିଲାଣି, ଯା।
କଣ କରୁଛୁ ତୁ ଏଠି? ଚାଲ ମୋ ସାଙ୍ଗରେ ମୋ ରୁମକୁ ଚାଲ, ଦରକାର ଅଛି।
କଣ କହିବେ ମାମା? ଏ ଜେଜେମା।
ଭୂତୁ, କଣ ହେଇଛି କିରେ? ମା ଏମିତି କଣ ଧରିବା ପାଇଁ ଡେଉଁଥିଲେ? ହଁ, ସତ କଥା କହ ନା ଭୂତୁ। ମତେ କାହିଁକି ଲାଗିଲା ଯେ ଈଶାନୀ କିଛି ଗୋଟେ ଲୁଚଉଛି। ଘରେ ଆଉ କୌଣସି ଗୋଳମାଳ ହଉନି ତ ଭୂତୁ?
ଗୋଳମାଳ? କାଇଁ, ମୁଁ ତ କିଛି ଗୋଳମାଳ କରିନି।
ତା ମାନେ ଗୋଳମାଳ କିଛି ଗୋଟେ ହଉଛି ଏଇଆ ତ? ସତ କଥା ମତେ କହ ନା ଭୂତୁ, ମାମାଙ୍କୁ କିଛି ଲୁଚେଇବା କଥା ନୁହେଁ, କହ।
ତଳ ଘର ଆଈ ଜେଜେମାଙ୍କ ଗହଣା ନେବାକୁ ଚାହୁଁଛନ୍ତି।
କଣ ଗହଣା? ତୁ କେମିତି ଜାଣିଲୁ?
ମୁଁ ଆଉ କେମିତି ଜାଣିବି? ମୁଁ ଦେଖିଲି ତଳ ଘର ଆଈଙ୍କୁ ଜେଜେମାଙ୍କ ଘର ଭିତରୁ ଗହଣା ନେଇଗଲା ବେଳେ, ତେଣୁ ମୁଁ ମ୍ୟାଜିକ୍ କରି ସବୁ ଗହଣା ଗୁଡ଼ା ଉଡ଼େଇ ଦେଇଥିଲି। ମାମା, ସେଇ ଗହଣାକୁ ବିକି ବଡ଼ଦିଦିଙ୍କ ଆଖି ଭଲ କରିହବନି?
କଣ କହିଲୁ? ଏକଥା ତ ମୁଁ ଭାବିନଥିଲି ଭୂତୁ। ଜେଜେମା ଚାହୁଁଥିଲେ ନିର୍ମଳ ଆଉ ମଉଳିର ବାହାଘରଟା ହେଇଯାଉ। ଏବେ ଜେଜେମାଙ୍କ ଗହଣା ବିକି ଯଦି ମଉଳିର ଆଖି ଅପରେସନଟା ହେଇଯାଏ, ୟାଠୁ ଭଲ କଥା ତ ଆଉ କିଛି ହେଇପାରେନି। ଭୂତୁ ଶୁଣ ନା, ମୁଁ ମାଙ୍କୁ ଯାଇ କହୁଛି ହେଲା। ମା ତ ଆଉ ଆଗ ଭଳି ନାହାନ୍ତି, ମା ସବୁ କଥା ବୁଝିପାରିବେ, ଦେଖିବୁ। ତୁ ଥା ଏଇଠି, ମୁଁ ଯାଉଛି। ହଁ।
ଭୂତୁ ଦିଦି, ତମକୁ ଏତେ ଭଲ ବୁଦ୍ଧି କିଏ ଦେଲା ଯେ?
ମତେ ମୋ ସାଙ୍ଗ ଠାକୁର ଦେଇଛନ୍ତି।
ତମର ନୂଆ ସାଙ୍ଗ?
ହୁଁ। ହାଲୁମ, ତୋ ସାଙ୍ଗ ଠାକୁରଙ୍କ ପ୍ରସାଦ ଖାଇବୁ? ହାତଟା ଦେଖା। ଏ ସାଙ୍ଗ ଠାକୁରଙ୍କ ପ୍ରସାଦ। ତମେ ଦିଟା ଏ ହାଲୁମ ଭାଇ ହାତକୁ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଲଡୁ ତ ଜେଜେମାଙ୍କ ପାଖରେ ବି ଥାଏ ଭୂତ ଦିଦି।
ଖା ଖା, ଏଇ ଲଡୁ ଗୁଡା ପୁରା ଜେଜେମାଙ୍କ ଲଡୁ ଭଳିଆ ଟେଷ୍ଟ, ଖା।